ବର୍ତ୍ତମାନ ଆମର ଯେଉଁ AICC ତ ଦୁଇ ଜଣଙ୍କୁ ଦେଇ ସାରିଲେଣି, ବର୍ତ୍ତମାନ ଆସୁଛନ୍ତି 26 ତାରିଖରେ, ସମସ୍ତଙ୍କୁ କଥା ହେବେ। ଆଉ AICC ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଓଡ଼ିଶାର ବର୍ତ୍ତମାନ ଗୁରୁତ୍ୱ ଦେଇକରି ବର୍ତ୍ତମାନ ଦୁଇ ଜଣଙ୍କୁ ପଠେଇଛନ୍ତି, ନିଶ୍ଚୟ ଯାହା ହେବ ହାଇକମାଣ୍ଡ ଭଲ ନିଷ୍ପତ୍ତି ନେବେ।
କୋଉ ଭଳିଆ ନେତା ଆପଣ ଚାହୁଁଛନ୍ତି?
AICC ଯାହାକୁ ଦେବ ଆମେ ତାକୁ ଗ୍ରହଣ କରିବୁ। ତେଣୁ AICC ହିଁ ଆମର ସର୍ବସ୍ୱ, ସେ ନିଷ୍ପତ୍ତି ନେବେ।
ବିଧାୟକ ଦଳ ହିସାବରେ ଆପଣ କାହାକୁ ରେକମେଣ୍ଡ କରିବେ?
ନାଇଁ, ସେ ସମୟ ତ ଆସିନାହିଁ।
ତଥାପି ଆପଣ
ହାଇକମାଣ୍ଡ
ଗୋଟେ ନୂଆ ମୁହଁ ଆସିବା ଦରକାର କି? କାରଣ ଦୁଇ ତିନି ଥର, ତିନି ଥର ଏମିତି ଆସିବା ଦରକାର।
ଯୁବ ଚେହେରା, ନୂଆ ମୁହଁ ଆସିବା ଦରକାର।
ଯୁବକ ହଉ, ନୂଆ ଚେହେରା ହଉ କି ବର୍ତ୍ତମାନ ପୁରୁଣା ଚେହେରା ହଉ, ସେଟା ହାଇକମାଣ୍ଡ ନିଷ୍ପତ୍ତି ନେବେ।
ଏଇଟା।
ବର୍ତ୍ତମାନ ତ କମିଟି ଆପଣ କହୁଥିଲେ ଯେ ବର୍ତ୍ତମାନ ହେଇନି ଆଉ ନାଇଁ, ବର୍ତ୍ତମାନ କମିଟି ବର୍ତ୍ତମାନ ଅଲରେଡ଼ି ଦୁଇ ଜଣ ଆସିଲେଣି, ଆମର ଅବଜର୍ଭର ଆସୁଛନ୍ତି। ତେଣୁ ଆସିଲା ପରେ ସେ ବର୍ତ୍ତମାନ ଯାହା ରିପୋର୍ଟ ସେ AICCକୁ
ସଂଗଠନ କିଏ ଅଧିକ ମଜବୁତ କରିପାରିବ ଆପଣଙ୍କୁ ଲାଗୁଛି?
ମାନେ କାହାକୁ କଂଗ୍ରେସ ସଂଗଠନ ମଜବୁତ ହେଲେ ହିଁ ବ୍ୟକ୍ତିର ପରିଚୟ ହେବ।
ମାନେ ଯିଏ।
ତେଣୁ କଂଗ୍ରେସକୁ ମଜବୁତ କରିବା ପାଇଁ AICC ଯାହା ନିଷ୍ପତ୍ତି ନେଉଛନ୍ତି, ବର୍ତ୍ତମାନ ପଠେଇଛନ୍ତି, ସେଟା ଯାହା ନିଷ୍ପତ୍ତି ହେବ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ହିଁ ଆମେ ଗ୍ରହଣ କରିବୁ।